ଲା ଦେଲ ନା, ଏବେ ଲା ଦେବା ଠିକ ଅଛି। ବାପା ଇଏ ମଟର ଧର୍ମକୁ ବୁଡ଼େଇ ଦେଲ, ଲା ଦେବାର କଥା ଏଇଟା। ନାଇଁ ନାଇଁ, ଆଗରେ ଆଗରେ, ନାଇଁ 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 ନାଇଁ, ଆଗରେ ଭିଡିଓ କରନ୍ତୁ।
ଭିଡିଓ କର, ଥାଉ ଭିଡିଓ କର।
ଏ କୁଆଡ଼େ ଥିଲୁ?
ବାଉଲା ଇଆଡ଼େ ସମାଜର ସୁଟିଂ କର ରେ।
କୁହ ତମେ, କୁହ। ତମେ କଣ କହୁଥିଲ? କୁହ, ତମେ କଣ ପାଇଁ ଆସିଥିଲ? ହାତ ଯୋଡ଼।
ଆମେ ଖ୍ରୀଷ୍ଟମାସ ପ୍ରଭୁ ଯୀଶୁଙ୍କ ପ୍ରେମର ସୁସମାଚାର ଦେବା ପାଇଁ ଆମେ
ନାଇଁ ନାଇଁ, ଧର୍ମ ପରିବର୍ତ୍ତନ ପାଇଁ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଆସିଥିଲୁ। କୁହ ତ, ଏଇଟା ଆମର ଭୁଲ ହେଇଛି ବୋଲ, କୁହ।
ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧର୍ମ ପ୍ରଚାର କରିବା ପାଇଁ ଆସିଥିଲୁ ଆଉ ସେଟା ଆମର ଭୁଲ ହେଇଛି।
ଲୋକଙ୍କୁ ଜବରଦସ୍ତ ପ୍ରଚାର କରୁଥିଲୁ କୁହ। ଜବରଦସ୍ତ କରୁଛ।
ନାଇଁ ସାର୍, ଜବରଦସ୍ତ କରିନୁ।
ତମେ ଲୋକ ବ୍ଲାକମେଲ କରିଥିଲ।
ଧରାଇଥିଲ, ସେଟା ଧରାଇଥିଲ।
ତମର ଇଚ୍ଛା ଦେଖ, ତମେ ଚାହୁଁଛ ଯିବାର ଅଛି ଜିନିଷ କୁହ ଦିଅ।
ନାଇଁ ସାର୍, ସେଟା ଇଲିଗାଲ ହେଇଯିବ।
ଇଲିଗାଲ ଏଇଟା ଲିଗାଲ କି? ହଉ ଠିକ ଅଛି, ତମେ ଲିଗାଲରେ ଯାଅ, ଆମେ ଇଲିଗାଲରେ ଯିବୁ। ଠିକ ଅଛି, ଛାଡ଼, କିଛି କରୁ ନାହିଁ।
ଆମର ଭୁଲ ହେଲା, ଆମେ ଡାବୁଗାଁ ଅଞ୍ଚଳରେ
ଜବରଦସ୍ତ ପ୍ରଚାର କରବାଟା
ଡାବୁଗାଁ ନାଇଁ, ନବରଙ୍ଗପୁର ଜାଗା କରବ ନାଇଁ।
ହଁ ସାର୍, ନବରଙ୍ଗପୁର ଅଞ୍ଚଳରେ ଆମେ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିଲୁ। ଆମେ କ୍ଷମା ଚାହୁଁଛୁ, ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା ଆହୁରି ଆମେ ଆଉ କେବେ କରିବୁ ନାହିଁ।
ଜବରଦସ୍ତ ମାରବ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ତମେ ତ ଜନ୍ମ ହିନ୍ଦୁ କହିବା ପାଇଁ ଲାଜ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଲଗା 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 ଲଗା।
ଜୟ ଶ୍ରୀରାମ କହିଲୁ ପରା, ଜୟ ଶ୍ରୀରାମ କହିଲୁ ପରା ମା, ଜୟ ଶ୍ରୀରାମ କହିଲୁ, ହେଇଯିବ।
କିଏ କହିଲା? ହେଡ଼ି ଆମର ମାଗରୁ କ୍ଷମା ମାଗ ଯା।
ତୋର ମୁକ୍ତି ହେଇଗଲା ଜୟ ଶ୍ରୀରାମ କହିଲା।
ଲଗା।
ଦୂର ଦୂର ଛାଡ଼େ, ଦୂର ଛାଡ଼େ, ପେଟ୍ରୋଲ ଅଛି, ଦୂରରୁ ଛାଡ଼େ।
ନାଇଁ, ଲଗାଇବ ଲଗାଇବ
ପେଟ୍ରୋଲ ପଡୁଛି ମାରିକିରି ପକା।
ଏ ବାଉଲା, ଟିକେ ରହିଯା। ଦୁଇ ତିନିଟା କାଟି ଧର।
ପକା ଦିଅ ସେଠି, ଜାଳ ଥିବ ଆରେ ୟାର, ପେଟ୍ରୋଲରେ ପକା। ହଁ।
बोलो ଭାରତ ମାତା କି ଜୟ। ଶ୍ରୀରାମ, ଜୟ ଶ୍ରୀରାମ।
ଡବା ସଙ୍ଗେ ଘିଚବ ସେଟା।
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟର ଭାଇ ଭଉଣୀମାନେ, ଏ କୁଇକ୍ ଖ୍ରୀଷ୍ଟାନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆପଣ ଦେଖିଲେ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେଉଁ ଖ୍ରୀଷ୍ଟ ଭାଇ ଭଉଣୀ ଭାଇମାନେ ପ୍ରଚାର କରୁଛନ୍ତି, କିନ୍ତୁ ବଜରଙ୍ଗ ଦଳ ଯାଇକିନା ଆଟାକ୍ କରୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ସମ୍ବିଧାନ ଲେଖା ହେଇଛି ସମସ୍ତଙ୍କ ଧର୍ମ, ସେ ନିଜ ଧର୍ମକୁ ସେ ପ୍ରଚାର କରିପାରିବ। ଆଇନ କାନୁନ ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଏତେ ଏ ଭାଇଙ୍କୁ ଧମକ ଦେଉଛନ୍ତି, ଯାହାଫଳରେ ମିଛ ଆରୋପ ଲଗାଉଛନ୍ତି, ଜବରଦସ୍ତ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲିକିନା ନିଜେ ତାଙ୍କେ ବାରମ୍ବାର ଯେଉଁ ଧମକଉଛନ୍ତି, ତାହା ଫଳରେ ସେ ଭାଇମାନେ ଭୟ ଭିତରେ ଡରିକିନା ଆଉ ତାଙ୍କ କଥାରେ ହଁ ମାନୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଏଇଟା କାହିଁକି ଏମିତି ହେଉଛି? ଏତେ ବଜରଙ୍ଗ ଦଳ କାହା ମାନେ କିଏ ସାହସ ଦେଲା ଏ ଲୋକମାନଙ୍କୁ ଅଧିକାର କରିବା ପାଇଁ? ଏମିତି ଲୋକମାନଙ୍କୁ ସିଧାସଳଖ ଯାଇକିନା ଏଫଆଇଆର ଦିଅନ୍ତୁ। ଆପଣମାନେ ତୁନେ ହେଇ ରୁହନ୍ତୁ ନାହିଁ ମୋର ପ୍ରିୟର ଭାଇ ଭଉଣୀମାନେ। କାହିଁକି ଏଇଟା ସରକାର ଆଇନ ଅନୁସାରେ ଦେବ। ହାଇକୋର୍ଟରୁ ବଡ଼ଟା ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ୱାଦା ଦେଇଛି, କିଏ ଯଦି ତାଡ଼ନା କରିବେ ଆଉ ଭୁଲ ଧାରଣା ଯଦି ଧମକେଇବେ, ତାହେଲେ ସେମାନଙ୍କୁ 12 ବର୍ଷ ଯାଏଁ ସଜା ଅଛି ବୋଲି ଗୋଟେ ଆଇନ କାନୁନ ଅଛି। ମୋର ପ୍ରିୟର ଭାଇ ଭଉଣୀମାନେ, ସେଥି ନିମନ୍ତେ ଆଉ ଡରିବାର ଆପଣମାନେ କିଛି ଆବଶ୍ୟକ ନାହିଁ। ବିଚ ରାସ୍ତାରେ ବି ଖ୍ରୀଷ୍ଟ ଭାଇ ଭଉଣୀମାନେ ସୁସମାଚାର ଦେଇପାରିବେ, ଯାହାକୁ ବି ଯୀଶୁଙ୍କର ବିଷୟ ସୁସମାଚାର ପ୍ରଚାର କରିପାରିବେ। ଆପଣମାନେ ହିନ୍ଦୁ ହେଉନ୍ତୁ କି ମୁସଲିମ ହୁଅନ୍ତୁ କି ପଠାଣ ହୁଅନ୍ତୁ, ଯିଏ ବି ହେଉ, ଆପଣଙ୍କ ଧର୍ମ ଧରିକିନା ଆପଣ ପ୍ରଚାର କରନ୍ତୁ। କ'ଣ ଅଛି, ଅଧିକାର ଅଛି, ସମସ୍ତେ ଦେଇ ସରକାର ଦେଇଅଛନ୍ତି ପ୍ରଚାର କରିବା ପାଇଁ। ଆପଣମାନେ କାହିଁକି ତୁନେ ରହିଅଛନ୍ତି? ସମସ୍ତେ କରନ୍ତୁ। କିଏ କାହାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଦେଇନାହାନ୍ତି, କିନ୍ତୁ ନିଜ ଧର୍ମକୁ ପ୍ରଚାର କରିବା ପାଇଁ ଅଧିକାର ଦେଇଅଛନ୍ତି। ଆପଣମାନେ ଗୀତା ବାଇବଲକୁ ଧରିକିନା ରାସ୍ତା ରାସ୍ତାରେ ପ୍ରଚାର କରନ୍ତୁ।
କ'ଣ ତୁମକୁ ସରକାର ଦେଇନାହାନ୍ତି? ସମସ୍ତଙ୍କୁ ଦିଆହେଇଛି, ଅଧିକାର ଦିଆହେଇଛି। କିନ୍ତୁ ଯେଉଁ ବିଶ୍ୱାସ ଭାଇମାନଙ୍କୁ ଯେଉଁ ପ୍ରଚାର କରୁଛନ୍ତି, ସେ ଭାଇମାନଙ୍କୁ ଏତେ ଧମକ ଦେବାଟା ଏଟା ଠିକ୍ ନୁହେଁ। ପ୍ରିୟର ଭାଇ ଭଉଣୀମାନେ, ଏଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ବୋଲେ ସାହସ ଦରକାର। ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚାର କରିବାଟା ଏଟା ସାଧାରଣ ନୁହେଁ। ଯୀଶୁଙ୍କ ପାଇଁ ଆମେ ଜୀବନ ଦେଇଦେବାର ଅଛି। ମାରିଲେ ବି, ପିଟିଲେ ବି, ସବୁ କିଛି ଯୀଶୁଙ୍କ ପାଇଁ ଆମେ କ'ଣ କରିବାର ଅଛି? ପ୍ରାଣପଣ କରିବାର ଅଛି। କିନ୍ତୁ ଆମ ହୃଦୟରେ ଗୋଟେ ଭରସା, ବିଶ୍ୱାସ, ସାହସ, ଧୈର୍ଯ୍ୟ ଦେବାର ଅଛି। କିନ୍ତୁ ହେଲେ ହିଁ ପ୍ରଚାର କରିପାରିବୁ, ନହେଲେ ପ୍ରଚାର କରିପାରିବୁ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭାଇରାଲ କରନ୍ତୁ। ଏ ଭାଇମାନେ କେମିତି କି ସୁଧୁରି ଯିବେ। ଯଦି ଆଉ ପୁନର୍ବାର ମିଟିଂ କି କୌଣସି ସ୍ଥାନରେ ଯାଆନ୍ତୁ ନାହିଁ। କାହିଁକି ନା ଯେତେବେଳକୁ ପୋଲିସ ଷ୍ଟେସନରେ ଯେତେବେଳେ ଆପଣମାନେ ଏଫଆଇଆର୍ ଦେବେ, ସେତେବେଳକୁ ସେ ପୋଲିସ ମାନେ ଇନଫର୍ମେସନ୍ କରିବେ। ଆପଣମାନେ ମୋବାଇଲରେ ଯେଉଁ ଭିଡ଼ିଓ ରେକର୍ଡ଼ କରୁଅଛନ୍ତି, ସେ ଭିଡ଼ିଓ ଆପଣମାନେ ଦେଖାନ୍ତୁ। ସେତେବେଳକୁ ତାଙ୍କେ ମାନେ ଦେଖିକିନା ଧାଇଁ ପଳାଇବେ, କିଏ ବି ଠିଆ ହେଇପାରିବେ ନାହିଁ। କିନ୍ତୁ ମାରିବା ପାଇଁ ବୋଲେ ଠେଙ୍ଗା, ବାଡ଼ି, ନାନା ପ୍ରକାର ଖଣ୍ଡା ଧରିକିନା ଆସିବେ। ସେଟା ଗୋଟେ ଧର୍ମ ନୁହେଁ ପ୍ରିୟର ଭାଇ ଭଉଣୀମାନେ। କିନ୍ତୁ ଯୀଶୁ ପ୍ରଭୁ କହୁଅଛନ୍ତି, ଦୟା, ପ୍ରେମ ଏବଂ ଅନନ୍ତ ମୁକ୍ତି ଦେବା ପାଇଁ ଆସିଲେ। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ଯୀଶୁ ପ୍ରଭୁ ଗୋଟେ କଥା କହିଲେ, ତମକୁ ଯଦି ଗୋଟେ ଗାଲରେ ଯଦି ଚାପଡ଼ା ଦିଆହବ, ଅନ୍ୟ ଗାଲ ବି ଦେଖେଇଦିଅ ବୋଲି କହିଲେ। ଏଥିପାଇଁ ଏହି ଖ୍ରୀଷ୍ଟ ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଉ ଆଗାମୀ ଦିନରେ କେମିତି ଅଧିକ ଭାବରେ ପ୍ରଚାର କରିପାରିବେ। ପ୍ରିୟର ଭାଇ ଭଉଣୀମାନେ, ମୋ ଚ୍ୟାନେଲରେ ପ୍ରଥମ ଥର ଯିଏ ନୂଆରେ ଆସିଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।